ନମସ୍କାର ବନ୍ଧୁଗଣ, ମମିକା ସ୍ୱପ୍ନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମେ ମାଛର ତରକାରୀ ପ୍ରସ୍ତୁତ କରିବାକୁ ଯାଉଛୁ। ତ ତରକାରୀ ଆମେ ଗୋଟିଏ ସ୍ପେଶାଲ ୱେରେ ପ୍ରସ୍ତୁତ କରିବୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମାଛ ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମତଃ ଆମେ ଏଠି ଟମାଟୋ ନେଇଛୁ। ଟମାଟୋ ଏଠି ଆମେ ଦୁଇଟି ଟମାଟୋକୁ କାଟିକି ନେଇଛୁ। ଏଠି ଆମେ ଲଙ୍କା ଗୁଣ୍ଡକୁ ନେଇଛୁ, ଜିରା ଧନିଆ ପାଉଡ଼ରକୁ ନେଇଛୁ, କର୍ଣ୍ଣଫ୍ଲୋର୍, ଗରମ ମସଲା। ଏଠି ଆମେ ଟିକେ ଚିନିକୁ ଆଡ଼୍ କରିବୁ। ଚିନି କେବଳ ତା'ର ରଙ୍ଗ ପରିବର୍ତ୍ତନ ହେବା ପାଇଁ ବ୍ୟବହାର କରିବୁ। ଏଠି ଆମେ ନେଇଛୁ ଜିରା ହାଫ୍ ଚାମଚ, ଅଦା ରସୁଣ ପିଆଜର ଆମେ ପେଷ୍ଟ ପ୍ରସ୍ତୁତ କରିଛୁ, ହଳଦୀ ଗୁଣ୍ଡ, କାସୁରୀ ମେଥି। ଏଠି ଆମେ ତେଜପତ୍ର ନେଇଛୁ, ଅନାସ ଫୁଲ, ଡାଲଚିନିକୁ ନେଇଛୁ। ଏଠି ଆମେ ଭୃସଙ୍ଗ ପତ୍ର ନେଇଛୁ, ଦୁଇଟି କଞ୍ଚା ଲଙ୍କା ଏଠି ଆମେ ନେଇଛୁ, ତାକୁ ମଝିରୁ ଫଡ଼ା କରିଛୁ। ତିନୋଟି ବଡ଼ ପିଆଜକୁ ଆମେ ଏଠି କାଟିକି ନେଇଛୁ। ଏଠି ଆମେ ଟମାଟୋ କ୍ୟାଚଅପ୍କୁ ନେଇଛୁ, ଯାହା ଆମେ ପ୍ରସ୍ତୁତ କରିଥିଲୁ। ଚିଲି ସସ୍କୁ ଏଠି ଆମେ ନେଇଛୁ। ସ୍ୱାଦ ଅନୁସାରେ ଲୁଣକୁ ଆମେ ବ୍ୟବହାର କରିବୁ। ଏଠି ଆମେ ଫୁଡ଼୍ କଲର୍କୁ ୟୁଜ୍ କରିବୁ ଆଉ ରିଫାଇନ୍ ଅଏଲ୍କୁ ଆମେ ଏଠି ନେଇଛୁ। ଏଠି ଆମେ ରୋହି ମାଛ ନେଇଛୁ ଆଉ ଆକୁ ଭଲ ଭାବରେ ସଫା କରିକି ତାକୁ ଆମେ ହଳଦୀ ଲୁଣରେ ତାକୁ ଗୋଳେଇକି ଏମିତି ରଖିଦେଇଛୁ। ଆମେ ଏଠି 400 ଗ୍ରାମ ମାଛ ନେଇଛୁ। ତ ଚାଲନ୍ତୁ ରୋହି ମାଛର ଭଜା ପ୍ରସ୍ତୁତ କରିବା। ତ ନେକ୍ସଟ ପ୍ରୋସିଜର୍ ପାଇଁ ନେଇଛୁ ଆମେ ଗୋଟିଏ କଡ଼େଇ। ଆଉ ଆଜି ଆମେ ମାଛର ଭଜାକୁ ଆଜି ଆମେ ଚୁଲିରେ ପ୍ରସ୍ତୁତ କରିବୁ, ଯେହେତୁ ଆମେ ଆମିଷ ରୋଷେଇ କରୁଛୁ। ତ ଦେଖନ୍ତୁ, ଏବେ କଡ଼େଇ ତାତି ଆସିଲାଣି। ତ ଏବେ ଆଡ଼୍ କରିବା ଏଥିରେ କିଛି ତେଲକୁ। ଏଠି ଆମେ 4 ଚାମଚ ତେଲକୁ ବ୍ୟବହାର କରିଛୁ। ଦେଖନ୍ତୁ, ଚାଲନ୍ତୁ ଏବେ ଏଥିରେ ମାଛରେ ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। 2 ଚାମଚ ଆମେ ଏଠି ଆଡ଼୍ କରିବୁ କର୍ଣ୍ଣଫ୍ଲୋର୍କୁ। ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଠି ଆମେ ଆଡ଼୍ କରିବୁ। 1 ଚାମଚ ଏଠି ଆମେ ଅଦା ରସୁଣ ପେଷ୍ଟକୁ ପକାଇବୁ। ଜିରା ଧନିଆ ପାଉଡ଼ର ହାଫ୍ ଚାମଚ ଆମେ ଏଠି ପକାଇବୁ। ଏଠି ଆମେ ଗରମ ମସଲା ହାଫ୍ ଚାମଚ ଏଠି ପକାଇଛୁ। ତ ଚାଲନ୍ତୁ ଆକୁ ଏବେ ଆମେ ଫୁଡ଼୍ କଲର୍କୁ ଟିକେ ଆଡ଼୍ କରିଦେବୁ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ତେଲ ତାତି ସାରିଛି। ତ ଚାଲନ୍ତୁ ଏଥିରେ ଏବେ ଆଡ଼୍ କରିବା ମାଛକୁ। ଚାଲନ୍ତୁ, ଏବେ ଗୋଟେ ପଟ ହେଇସାରିଛି, ଆର ପଟକୁ ଏବେ ଲେଉଟେଇବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ସବୁତକକୁ ଏଭଳି ଭାବରେ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିବା। ବାକି ଥିବା ମାଛକୁ ଏବେ ଆମେ ଏଥିରେ ଆଡ଼୍ କରିବୁ। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ କାଢ଼ିବା। ତରକାରୀ ପାଇଁ ଦେଖନ୍ତୁ, ଆମେ ନେଇସାରିଛୁ ଗୋଟିଏ କଡ଼େଇ ଆଉ ସେଥିରେ ନେଇସାରିଛୁ ତେଲ। ଏବେ ତେଲ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଏଥିରେ ଏବେ ଆମେ ଆଡ଼୍ କରିବୁ ଚିନିକୁ। ଏବେ ଆଡ଼୍ କରିଛୁ ଆମେ ଚିନିକୁ। ଏବେ ଚାଲନ୍ତୁ ଏବେ ଶୁଖା ମସଲାକୁ ଆଡ଼୍ କରିବା। ଅନାସ ଫୁଲ ଆଉ ଡାଲଚିନିକୁ ଆଡ଼୍ କରିବୁ। ଏବେ ଆଡ଼୍ କରିବୁ ତେଜପତ୍ର। ଏବେ ଜିରାକୁ ଏବେ ଆଡ଼୍ କରିଛୁ। କଞ୍ଚା ଲଙ୍କାକୁ ଆଡ଼୍ କରିବୁ, ଯାହାକୁ ଆମେ ମଝିରୁ ଫଡ଼ା କରି ରଖିଥିଲୁ। ଏବେ ଆଡ଼୍ କରିବୁ ଆମେ ଭୃସଙ୍ଗ ପତ୍ରକୁ। ଆମେ ଭଲ ଭାବରେ ଭାଜିଦେବା। ଏବେ ଆମେ ଆଡ଼୍ କରିବୁ ପିଆଜକୁ। ଏଠି ଆମେ 4ଟି ପିଆଜକୁ କାଟିକି ରଖିଥିଲୁ। ପିଆଜକୁ ଆମେ ଭାଜିବା ଯେଉଁ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିନି ସେ ଯାଏଁ। ଏବେ ଆମେ ଆଡ଼୍ କରିବୁ ହଳଦୀ ଗୁଣ୍ଡକୁ। ଏଠି ଆମେ 1 ଚାମଚ ହଳଦୀ ଗୁଣ୍ଡ ନେଇଛୁ। ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଆଡ଼୍ କରିବୁ ମରିଚ ଗୁଣ୍ଡ।
ଏଠି ଆମେ 1 ଚାମଚ ନେଇଛୁ ମରିଚ ଗୁଣ୍ଡକୁ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଆଡ଼୍ କରିବୁ ଅଦା ରସୁଣ ପିଆଜର ପେଷ୍ଟକୁ। ଆମେ ଏଠି 2 ଚାମଚ ଅଧେ ଅଦା ରସୁଣର ପେଷ୍ଟକୁ ନେଇଛୁ ଆଉ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବୁ ଆଉ ଆମେ ଆକୁ ଭାଜିବୁ। ଏବେ ଏଥିରେ ଆଡ଼୍ କରିବୁ ଟମାଟୋକୁ। ଆମେ ଏଠି 2ଟି ଟମାଟୋ କାଟିକି ନେଇଥିଲୁ। ଭଲ ଭାବରେ ମିକ୍ସ କରିଦେବା ଆକୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ଟିକେ ଲୁଣକୁ, କାରଣ ଲୁଣ ଦେବା ଦ୍ୱାରା ଟମାଟୋଟା ଭଲ ଭାବରେ ଆଉ କମ୍ ସମୟରେ ସିଝି ଯାଇଥାଏ। ତ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବୁ ଆଉ ମସଲାରୁ ତେଲ ନ ବାହାରିଛି ସେ ଯାଏଁ ଆମେ ଆକୁ ଭାଜିବୁ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଭାଜି ହେଇସାରିଛି ଆଉ ସେଥିରୁ ତେଲ ମଧ୍ୟ ବାହାରିଲାଣି। ଏବେ ଏଥିରେ ଆଡ଼୍ କରିଥିବା ଜିରା ଧନିଆ ପାଉଡ଼ର ଆମେ ଘରେ ପ୍ରସ୍ତୁତ କରିଛୁ। ଆଉ ଏଥିରେ ବି ଆଡ଼୍ କରିବୁ ଗରମ ମସଲାକୁ। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିବୁ ଫୁଡ଼୍ କଲର୍କୁ। ଆମେ ଫୁଡ଼୍ କଲର୍କୁ ପାଣି କରିକି ତାକୁ ଆଡ଼୍ କରିଛୁ ଏଥିରେ ଆଉ ଭଲ ଭାବରେ ମିକ୍ସ କରିଦେବୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ପାଣିକୁ। ଏବେ ଯେହେତୁ ମସଲାଟି ପ୍ରସ୍ତୁତ ହେଇସାରିଛି, ତ ଆମେ ଏଥିରେ ପାଣିକୁ ଟିକେ ଆଡ଼୍ କରିଦେଲୁ, ନଚେତ୍ ମସଲା ଜଳିଯିବାର ସମ୍ଭାବନା ଅଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଆଡ଼୍ କରିବୁ ଲୁଣକୁ। ଏବେ ଆମେ ଆଗରୁ ଆମେ ଲୁଣକୁ ବ୍ୟବହାର କରିଥିଲୁ, ତ ତାକୁ ଧରିକି ଆମେ ସ୍ୱାଦ ଅନୁସାରେ ଲୁଣକୁ ବ୍ୟବହାର କରିଛୁ। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବୁ। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ତ ଚାଲନ୍ତୁ, ଏବେ ମାଛକୁ ଆଡ଼୍ କରିବା। ଦେଖନ୍ତୁ, ମାଛ ଏବେ ଆମେ ଆଡ଼୍ କରିସାରିଛୁ ଆଉ ଆକୁ ଏବେ ମାଛକୁ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିବୁ, ଯାହାଦ୍ୱାରା କି ଆମେ ପ୍ରସ୍ତୁତ କରିଥିବା ଗ୍ରେଭି ମାଛରେ ମିଶିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। ଏବେ ଏଥିରେ ଟିକେ ଆମେ ଆଡ଼୍ କରିବୁ ଚିଲି ସସ୍। ଏବେ ଆଡ଼୍ କରିବୁ ଟମାଟୋ କ୍ୟାଚଅପ୍କୁ। 2 ଚାମଚ ଆମେ ଏଠି ଟମାଟୋ କ୍ୟାଚଅପ୍କୁ ଆଡ଼୍ କରିଛୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ, ଏବେ ଏଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିବୁ। ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବୁ। ଆହ, ବଢ଼ିଆ ସ୍ମେଲ୍ ଆସିଲାଣି। ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଛି। ତ ଆମର ଏବେ ପ୍ରସ୍ତୁତ ହେଇସାରିଛି ମାଛ, ରୋହି ମାଛର ତରକାରୀ। ତ ଚାଲନ୍ତୁ, ଏବେ ଏଥିରେ ଟିକେ ଆଡ଼୍ କରିବା କସୁରୀ ମେଥି। ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଆଡ଼୍ କରିଦେଇଛୁ। ମିକ୍ସ କରିଦେବା ଆକୁ ଭଲ ଭାବରେ। ଆକୁ ଆସ୍ତେ ଆସ୍ତେ ମିକ୍ସ କରିବା, ନଚେତ୍ ମାଛ ଭାଙ୍ଗିଯିବାର ସମ୍ଭାବନା ଅଛି। ଚାଲନ୍ତୁ, ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ମାଛ ତରକାରୀ। ତ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।